ଯୋଗାଣ ବିଭାଗ ଗ୍ୟାସ୍ ଦୋକାନ ଉପରେ ଚଢ଼ଉ କରିଛି। 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଢେଙ୍କାନାଳ ଯୋଗାଣ ବିଭାଗ ପକ୍ଷରୁ ଉପଜିଲ୍ଲାପାଳ ସହ ଏକ ଟିମ୍ ଗ୍ୟାସ୍ ଦୋକାନ ଉପରେ ଚଢ଼ଉ କରି ବେଆଇନ ଭାବରେ ଗଚ୍ଛିତ ଥିବା 24ଟି ଘରୋଇ ସିଲିଣ୍ଡର ଏବଂ 3ଟି ବ୍ୟବସାୟୀକରଣକୁ ଜବତ କରିଛନ୍ତି। ଢେଙ୍କାନାଳ ସହର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ଦୋକାନରୁ ପ୍ରଶାସନ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରି 24ଟି ଘରୋଇ ସିଲିଣ୍ଡର ସହିତ 3ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଚଢ଼ଉ ସମୟରେ ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାରେ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଦେଉଥିବା ବେଳେ ଗ୍ୟାସ୍ ଡିଲର ଦୋକାନଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
ବର୍ତ୍ତମାନ ଆମେ ଏଠି ଚେକ୍ କଲୁ। ଚେକ୍ କରିସାରିଲା ପରେ ଆମେ 27ଟା ସିଲିଣ୍ଡର ପାଇଛୁ। ଆଉ ସେଥିରେ 27ଟାରୁ କମର୍ସିଆଲ ଅଛି 3ଟା, ଆଉ 3ଟା ଅଛି ଫିଲ୍ଡ ବାଲା ଡୋମେଷ୍ଟିକ୍ର, ଆଉ ଅନଫିଲ୍ଡ ବାଲା ଏମ୍ଟି ଅଛି 21ଟା। ଆମେ ବର୍ତ୍ତମାନ ସେଟାକୁ ଚେକ୍ କରିସାରିଛୁ, ତାପରେ ସିଜ୍ କରାଯିବ। ଏବେ କୌଣସି ପ୍ରକାର କାଗଜପତ୍ର ନାହିଁ। ଇଏ ଖାଲି ଯାହା ଚୁଲି ଫୁଲି ବିକୁଛନ୍ତି ଏଠି, ସେ ଗ୍ୟାସ୍ ଚୁଲି ବିକୁଛନ୍ତି। ତେଣୁ ତାଙ୍କ ପାଖରେ ଏଇଟା ଥିଲା, କିନ୍ତୁ ଯେଉଁଟାକି ରଖିବା କଥା ନୁହେଁ, ସେ ରଖିଛନ୍ତି। ତେଣୁ ଆମେ ଯେହେତୁ ରେଡ୍ କଲା ପରେ ଆମେ ପାଇଛୁ, ତେଣୁ ଆମର ଇସି କେସ୍ ପ୍ରକାରେ ଆମେ ଏଇଟା ଜବତ କରୁଛୁ। ଜବତ କରିସାରିଲା ପରେ ଏଇଟା ରୁଜୁ କରାଯିବ କେସ୍। ତ।